ଟାଟା ପାୱାରରେ ଚାଲିଛି ଲାଞ୍ଚ କାରବାର। ଲାଞ୍ଚ ନେଇ ଚାକିରି ଦିଆଯାଉଥିବା ଅଭିଯୋଗ। ଟାଟା ପାୱାର ସାରା ଓଡ଼ିଶାକୁ ବିଦ୍ୟୁତ୍ ଯୋଗାଇବା ପାଇଁ ଟେଣ୍ଡର ପାଇଥିବା ବେଳେ ସେ ପୁନଃ ଟେଣ୍ଡର ବାହାର କରି ବିଭିନ୍ନ ଏଜେନ୍ସି ମାଧ୍ୟମରେ ସେହି କାର୍ଯ୍ୟ କରିଆସୁଛି। ସେହିଭଳି ଭଞ୍ଜନଗର ଅଞ୍ଚଳରେ ବୁଧମ ବିଲ୍ଡର ଏଜେନ୍ସି କାର୍ଯ୍ୟ କରିଆସୁଛି। ଏହି ଏଜେନ୍ସିରେ କାର୍ଯ୍ୟରତ ସୁଶାନ୍ତ ପଣ୍ଡା, ପ୍ରଶାନ୍ତ ପଣ୍ଡା, ଶିବାନନ୍ଦ ଦାସଙ୍କ ନାଁରେ ଲାଞ୍ଚ ନେଇ ଚାକିରି ଦେଉଥିବାର ସାଂଘାତିକ ଅଭିଯୋଗ ଆସିଛି। ଏହି ଲାଞ୍ଚ ଦିଆନିଆ ବହୁ ପୁରୁଣା ସାଉଥକୋ ଅଧୀନସ୍ଥ ସାଇ କମ୍ପ୍ୟୁଟର, ନାରାୟଣ ଏଜେନ୍ସି, ଏବେ ବୁଧମ ଏଜେନ୍ସି ପର୍ଯ୍ୟନ୍ତ ଲମ୍ବିଛି।
କୁମାର ପ୍ରଧାନ, ବାପାଙ୍କ ନାଁ ବିତ୍ତବାସ ପ୍ରଧାନ, ଦଦରଣ୍ଡା ପଞ୍ଚାୟତରୁ। ସାର୍ ଦେଖନ୍ତୁ, ମୁଁ ଡିସେମ୍ବର 2020 ମସିହାରେ ମୋତେ ଗୋଟେ କାମ ଅଛି ବୋଲି ଆମର ସୁଶାନ୍ତ ପଣ୍ଡା, ପ୍ରଶାନ୍ତ ପଣ୍ଡା, ଆମର ଯିଏକି ସୁପରଭାଇଜର ଅଛନ୍ତି ତ ନାରାୟଣ ଏଜେନ୍ସି ଥ୍ରୋରୁ ମିଟର ରିଡ଼ିଂ କାମ ଅଛି ବୋଲି ସେମାନେ କହିଥିଲେ। ତ ମୁଁ ହଉ, ମୁଁ କର ରାଜି ଅଛି, ମୁଁ କରିବି ବୋଲି ସେମାନଙ୍କୁ ମୁଁ କଥା ହେଇଥିଲି ଏବଂ ମୁଁ ମଧ୍ୟ ତାଙ୍କ କାମ କରିବି ବୋଲି ମୁଁ ଯାଇଥିଲି। ଗଲା ପରେ ସବୁ ଡକୁମେଣ୍ଟ ଦିଆ ସରିଲା। ତାପରେ ସେମାନେ କ'ଣ କଲେ କି ମୋତେ କହିଲେ ଆଉ କିଛି ପଇସା ଦେବାକୁ ପଡ଼ିବ, ଲାଞ୍ଚ 30,000 ଟଙ୍କା ଆଉ ଦେବାକୁ ପଡ଼ିବ। ତ ମୁଁ କହିଲି କିଛି ତ କାମ ଧନ୍ଦା ନାହିଁ, ହଉ ଠିକ୍ ଅଛି, ମୁଁ 30,000 ଟଙ୍କା ଦେବି ବୋଲି କହିଲି। ଯାଇକି ମୋତେ ଦେଇଦେଲି। ଦେଇଦେଲା ପରେ ସେମାନେ କ'ଣ କଲେ, ମୋ ନାଁରେ ମିଟର ରିଡ଼ିଂ କରିବା ପାଇଁ ମିଟର ଧରିକି ଆସିଲେ ଏବଂ ମିଟର ରିଡ଼ିଂ ଆଣିଲା ପରେ ସେମାନେ ମୋତେ ଦେଲେ ମଧ୍ୟ। ମୁଁ ଦଦରଣ୍ଡା ପଞ୍ଚାୟତରେ 3 ମାସ କାର୍ଯ୍ୟ କଲି। 3 ମାସ କାର୍ଯ୍ୟ କରିବା ଭିତରେ ମୋତେ ପ୍ରଥମ ମାସର ଦରମା ନାହିଁ, ଦ୍ୱିତୀୟ ମାସର ଦରମା ନାହିଁ, ତୃତୀୟ ମାସର ମଧ୍ୟ ଦରମା ମୋତେ ଦେଲେ ନାହିଁ। ତ ମୁଁ ତାପରେ ଦରମା ଯେତେବେଳେ ଦେଲେନି, ମୁଁ ସେମାନଙ୍କୁ ଦରମା ପାଇଁ ବୋଲି ସେମାନଙ୍କୁ ପଚାରିଲି। ବାରମ୍ବାର ଦୁଇ ଚାରି ଥର ଯେତେବେଳେ ପଚାରିଲି, ସେମାନେ ମୋତେ ଏପଟୁ ସେପଟୁ କଥା କହିକି ବ୍ୟବହାର ଖରାପ କରିଗଲେ। ବ୍ୟବହାର ଯେତେବେଳେ ଖରାପ କରିଗଲେ, ମୁଁ କହିଲି ଯଦି ମୁଁ କାର୍ଯ୍ୟ ଠିକ୍ରେ ନ କରିଥାନ୍ତା ତ ମୋତେ ପଇସା ଦେବାର ଅବହେଳା କରିଥାନ୍ତା, କିନ୍ତୁ ତୁମେ ମୋ ସହିତ ବ୍ୟବହାର ଖରାପ କରୁଛ, ପଇସା 30,000 ଟଙ୍କା ନେଇଛ, ତାପରେ ମଧ୍ୟ ଆହୁରି ଦରମା କଥା ପଚାରିଲେ ତୁମେ ମୋତେ ଏପଟ ସେପଟ କଥା କହୁଛ। ସେ ଯେତେବେଳେ ମୁଁ ସେଇଟା କଥାଟା କହିଲି, ସେମାନେ କହିଲେ କି ମୋତେ ନା ଯଦି ତୁମେ କାମ କରିବାକୁ ଅଛି ତାହେଲେ ତୁମେ ଆହୁରି ପୁଣି 30,000 ଟଙ୍କା ଦେଲେ ତୁମର ଦରମା 3 ମାସର ହେବ ଆଉ ତୁମେ ଏ କାମରେ ରହିବ ବୋଲି ସେମାନେ କହିଲେ।
କିଏ କହିଲେ?
ଆମର ଯିଏକି ସୁଶାନ୍ତ ପଣ୍ଡା ଆଉ ପ୍ରଶାନ୍ତ ପଣ୍ଡା, ଯିଏକି ସୁପରଭାଇଜର ଅଛନ୍ତି ନାରାୟଣ ଏଜେନ୍ସି ଥ୍ରୋରୁ, ଆଉ ଶିବାନନ୍ଦ, ଏଇ ତିନି ଜଣ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ କିଛି ଚାହୁଁନି, ମୁଁ କେବଳ ଚାହୁଁଛି ଆଉ ସେ ପଇସାଟା ମୋର ଯେଉଁ ନେଇଛନ୍ତି ସେ ପଇସା ରିଟର୍ଣ୍ଣ କରିଦିଅନ୍ତୁ ଆଉ ମୋର ଦରମା ପଇସାଟା ମଧ୍ୟ ଦିଅନ୍ତୁ। ମୁଁ ତ 30,000 ଟଙ୍କା ମୋତେ ମାଗିଥିଲେ ଆଜ୍ଞା, ସେ 30,000 ଟଙ୍କା ମୁଁ ଦେବୁ କେଉଁଠୁ? ଆମେ ଆଦିବାସୀ ଲୋକ, କିଛି କାମ ଧନ୍ଦା ନାହିଁ ବୋଲି ଆମକୁ ସେମାନେ ଡାକିଦେଲେ, ଆମେ ଗଲୁ। ହେଲେ ମଧ୍ୟ 30,000 ଟଙ୍କା ଏପଟ ସେପଟ ଯୋଗାଡ଼ କରିକି ଆମେ ଦେଇଥିଲୁ। ତାପରେ ମଧ୍ୟ 30,000 ଟଙ୍କା ମାଗିଲେ, ଆମେ ଦେବୁ କେଉଁଠୁ? ତ ମୋତେ କିଛି ଦରକାର ନାହିଁ, ମୁଁ ଅନୁରୋଧ କରୁଛି ମୋର ପଇସା ରିଟର୍ଣ୍ଣ କରିଦିଅନ୍ତୁ, ତା ସହିତ ମୋ ଦରମା 3 ମାସ ଯେଉଁ କରିଛି ମୋର ସେ ଦରମାଟା ମୋତେ ଫେରସ୍ତ କରିଦିଅନ୍ତୁ। ମୁଁ ଏତିକି ଅନୁରୋଧ କରୁଛି।
ସୂଚନା ଅନୁଯାୟୀ ଏଡିଏମ୍ଏସ୍କୋ ଓ ନାରାୟଣୀ ଏଜେନ୍ସି ଏ ବିଷୟରେ ଜାଣିବା ପରେ ପ୍ରଶାନ୍ତ ପଣ୍ଡାଙ୍କୁ ନିଲମ୍ବିତ କରିଥିଲେ ଏବଂ ସୁଶାନ୍ତ ପଣ୍ଡା ଓ ଶିବାନନ୍ଦ ଦାସ ଉପରେ ପଦକ୍ଷେପ ନେବା ପୂର୍ବରୁ ଏଜେନ୍ସିର କାର୍ଯ୍ୟକଳାପ ସରି ଆସିଥିଲା, ଯାହାର ଫାଇଦା ନେଇ ସୁଶାନ୍ତ, ପ୍ରଶାନ୍ତ ଓ ଶିବାନନ୍ଦ ନୂଆ ଏଜେନ୍ସିକୁ ବୁଧମ ବିଲ୍ଡର କାର୍ଯ୍ୟରତ ରହି କାର୍ଯ୍ୟରତ ଥିବା ମିଟର ରିଡର ପିଲାଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଛି।
ତାଙ୍କେ ଗଲେ ମଦ ପାଣି ପିଇବେ ମୋ ସାଇଡ଼୍ରେ ସବୁ।
କିଏ କିଏ?
ସୁଶାନ୍ତ ପଣ୍ଡା, ଶିବାନନ୍ଦ ସବୁ ମଦ ପିଇବେ ଥିଲେ। ମୁଁ ଗରିବ ଲୋକ, ଏବେ ତ ବାକି ଉଧାର ହେଇକି ଅଛି, ମୁଁ ସୁଝି ପାରୁନି। ଏବେ ଆଉ ଥରେ 40,000 ଟଙ୍କା କେଉଁଠୁ ଆଣିଦେବି ମୁଁ? ସେଥିପାଇଁ ମୁଁ କହିଲି ମୋର ନ୍ୟାୟ ଟିକେ ମିଳୁ, ମୋର ପଇସା ଫେରସ୍ତ କରନ୍ତୁ, ନଚେତ ଯେଉଁ ପଦରେ ଥିଲି ମୁଁ ସେ ପଦ ମୋତେ ଦିଆଯାଉ ଆଉଥରେ। ସେଥିପାଇଁ ମୁଁ ଆସିଥିଲି ସାର୍ଙ୍କ ପାଖକୁ ଅଭିଯୋଗ ଦେବାକୁ।
Akhil Pradhan, ADM and Co agency. Prashant ପଣ୍ଡାକୁ ଆମେ ଜାନୁଆରୀ 2021ରୁ ଆମେ ତାକୁ ଟର୍ମିନେସନ୍ କରିଥିଲୁ। ତାର ବିଭିନ୍ନ ପ୍ରକାର ଅନୀତି କାର୍ଯ୍ୟକ୍ରମ ଯଥା ପଇସା ହେରଫେର, ବିଭିନ୍ନ ଲୋକଙ୍କଠୁ ପଇସା ଆଣିବା, ତାକୁ ଠିକ୍ ଟାଇମ୍ରେ ଡିପୋଜିଟ୍ ନ କରିବା ଏବଂ କମ୍ପାନୀକୁ ବିଭିନ୍ନ ପ୍ରକାର ଆଲିଗେସନ୍ ଯେଉଁଥିରେ ଏଜେନ୍ସିର ନାଁ ଦୁର୍ନାମ ହୋଇଥିଲା। ସେଥିପାଇଁ ଆମେ ଏକ୍ଜାକ୍ଟ ମନେ ନାହିଁ, ବଟ୍ 2021 ଜାନୁଆରୀ ବୋଧେ ତାକୁ ଆମେ ଟର୍ମିନେସନ୍ କରିଥିଲୁ। ଏଇଟା ଦେଖିଥିଲୁ, ଗୋଟେ ଏଜେନ୍ସି ଯଦି ଟର୍ମିନେସନ୍ କରିଛି ଆଉ ଏଜେନ୍ସି ତାକୁ ଦେବା କଥା ନାହିଁ, ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। ଆମେ ତ ଅକ୍ଟୋବର ବୋଧେ, ଅକ୍ଟୋବର 2021ରେ ଆମର ଏଜେନ୍ସିର କାର୍ଯ୍ୟକଳାପ ସମାପ୍ତ ହେଲା। ନୂଆ ଏଜେନ୍ସି ଆସିଲେ, ପୁଣି ତାଙ୍କୁ ରଖିଛନ୍ତି ହେଲେ ଆମେ ଶୁଣିବାକୁ ପାଇଲୁ। କିନ୍ତୁ ଏଇଟା ରଖିବା କଥା ନୁହଁ। ଯେହେତୁ ଗୋଟେ ଏଜେନ୍ସି ଟର୍ମିନେସନ୍ କଲା ପରେ କୌଣସି ବି ଏଜେନ୍ସି ତାକୁ ରଖିବା କଥା ନାହିଁ ଏବଂ ତା ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। ଏଇଟା ମୋର ପର୍ସନାଲ ମତାମତ।
ତେବେ ଏସବୁ କଥା ଶୁଣିବା ପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବିଦ୍ୟୁତ ବିଭାଗ ଏବଂ ଏଜେନ୍ସି ମଧ୍ୟରେ ମଧୁଚନ୍ଦ୍ରିକା ରହିଛି କି? ତେବେ ଖବର ପ୍ରସାରଣ ପରେ ବିଦ୍ୟୁତ ବିଭାଗ ଆଉ ଏଜେନ୍ସି କେଉଁଭଳି ପଦକ୍ଷେପ ନେଉଛି, ତାକୁ କେବଳ ଦେଖିବାକୁ ବାକି ରହିଲା। ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।